ଅକ୍ଷୟ ତୃତୀୟା ଅବସରରେ ସମସ୍ତ ବେହେରାମାନେ ତଥା ଆମର ଚଷା ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ ଏ ବର୍ଷ ଚାଷବାସ ଭଲରେ ହେଉ ଏବଂ ଚାଷୀମାନେ ଆମର ଚାଷ ଭଲରେ କରନ୍ତୁ।
ଚଷା ଭାଇମାନଙ୍କର ପାରମ୍ପରିକ ଏ ପର୍ବ, ଆଜିର ଏ ଅକ୍ଷୟ ତୃତୀୟା ଅବସରରେ ଉପସ୍ଥିତ ଥିବା ସମସ୍ତ ଚଷା ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆଉ ଗୋଟିଏ ବଡ଼ ପର୍ବ ଆମମାନଙ୍କ ପାଇଁ। ଆଜିର ତିଥିରେ, ଆଜିର ଦିନରେ ଜଗତର ନାଥ ଜଗନ୍ନାଥଙ୍କର ରଥ କାଠର ପ୍ରଥମେ ଅନୁକୂଳ କରାଯାଇଥାଏ। ତେଣୁ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଚଷା ଭାଇମାନଙ୍କୁ ଏତିକି ନିବେଦନ କରିବି ଯେ ଚାଷର କିଭଳି ଭାବରେ ଉନ୍ନତି ହେବ, ଚାଷର କିଭଳି ଭାବରେ ବିକାଶ ହେବ, ଏଥିପାଇଁ ପ୍ରଚେଷ୍ଟା ଜାରି ରଖିବା ଦରକାର।
ଅଲଗା ପିଲା ସବୁ ଅଷ୍ଟମ।